ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଗ୍ରୀନ୍ ମଟରରେ ପୁରା ସ୍ୱାଦିଷ୍ଟ ରେସିପି ବନେଇବା। ମୁଁ ଆଶା କରୁଛି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଏ ରେସିପିଟା। ଆଉ ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା ଗ୍ରୀନ୍ ମଟରରେ। ଗ୍ରୀନ୍ ମଟର ଛୁଇଁ ବି ମୁଁ ସବୁ ମଟର ଯାକ ଏମିତି ବାହାର କରିଦେଇଛି। ଆମେ ବି ୟାକୁ ଭଲକି ଚାଲ ଧୋଇକିରି ଆଉ ଟିକେ ସିଝେଇ ଦେବା। ସିଝେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମଟରଟା କଞ୍ଚା ବନେଇବା ନାହିଁ, ଆମେ ସିଝେଇକି ବନେଇବା। ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ଆମେ ମଟରକୁ, ଗ୍ରୀନ୍ ମଟରକୁ ଏମିତି ସିଝେଇବା ଯେ ଯେମିତି ଚକଡ଼ି ହେବ, ଟିକେ ଦରଦର ଚକଡ଼ା ହେବ ଯେମିତି। ଦେଖନ୍ତୁ ସେମିତି ଏତେ ଭଲ କି ଚକଡ଼ି ଭଲ କି ସିଝେଇବାନି, ଟିକେ ଅଳ୍ପ ଟିକେ ଦରଦର ସିଝା ଥିବ। ଆମେ ଏମିତି କ'ଣ କରିବା, ସେଠି ଚକଡ଼ି ଦେବା। ହାତରେ ବି ଚକଡ଼ି ହେଇଯାଉଛି। ଥଣ୍ଡା ହେଇସାରିଲା ପରେ ଆପଣମାନେ ଚକଡ଼ି ଦେବା। ଏମିତି ସବୁତକ ଏମିତି ଦରଦର ଏମିତି ଚକଡ଼ା କରିଦେବା। ଦର ଏମିତି ମୁଁ ଚକଡ଼ି ଦେଲି। ଆମେ ଚକଡ଼ିବା, ଏତେ ପ୍ଲେନ୍ କରି ଚକଡ଼ିବାନି। ଆମେ ସେଥିରେ କ'ଣ କରିବା, ଅଦା ରସୁଣ ପେଷ୍ଟ ନେଇଯିବା। ଦରଦର ଏମିତି ଛେଚି ଦେଇଛି, ସବୁ ଆମେ ଦରଦର ଛେଚା ନେବା। ତାପରେ କଞ୍ଚା ଲଙ୍କା ଦୁଇଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ନେଇଯିବା। ଆମେ ପିଆଜ ଦୁଇଟା ବଡ଼ ବଡ଼ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆମେ ତାର ପାଖୁଡ଼ା ସବୁତକ ଛଡ଼େଇ ଦେବା। ପାଖୁଡ଼ା ଯେହେତୁ ଗୋଟେ ଗୋଟେ ଅଛି, ମୁଁ ଛଡ଼େଇ ଦେଇଥିଲି, ଏମିତି ଆମେ ଛଡ଼େଇ ଦେବା। ତାପରେ ଅଧ ଗିନା ବେସନ ନେଇଯିବା। ବେସନ ପରିମାଣ ଟିକେ କମ୍ କରିବା, ଯେହେତୁ ଗ୍ରୀନ୍ ମଟର ବନାଉଛୁ। ବେସନ ଅଧିକା ପକାଇଲେ ବେସନିଆ ନେବ, କିନ୍ତୁ ଗ୍ରୀନ୍ ମଟର ସ୍ୱାଦ ପାଇବାନି। ସେଥିପାଇଁ ଆମେ କମ୍ ବେସନ ପକାଇବା। କର୍ଣ୍ଣଫ୍ଲୋର୍ ନେଇଯିବା 2 ଚାମଚ। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଅରୁଆ ଚାଉଳ ଚୁନା ବି ନେଇପାରନ୍ତି। ସେ ନେଇଯିବା 1 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆମେ କମ୍ ମସଲାରେ ବନେଇବା, ଆମେ ମସଲା କିଛି ପକାଇବାନି। ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଲୁଣ ନେଇଯାଇଛି। ଆମେ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା 1 ଚାମଚ, ଟିକେ କଲର୍ ପାଇଁ। ହଳଦୀ ଗୁଣ୍ଡ ଆମେ ଅଳ୍ପ ଟିକେ ନେବା। ରେସିପିଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୁରା ଭାଗ ମାପରେ ବନା ହେଉଛି। ଆମେ କ'ଣ କରିବା, ଭଲକିରି ଗୋଳେଇ ଦେବା, ମିଶାଇ ଦେବା ଭଲସେ। ପାଣି ଦେବାନି, କାହିଁକିନା ମଟରରେ ପାଣି ଥିବ, ସେଥିପାଇଁ ପାଣି ଦେବା କିଛି ଏବେ ଆବଶ୍ୟକ ନାହିଁ। ଗୋଳି ସାରିଲା ପରେ ଯଦି ପାଣି ନ ଖଟିବ, ତାହେଲେ ଆମେ ପଛରେ ପାଣି ଦେବା। ଆମେ ଭଲକିରି ଏମିତି ମିଶାଇ ଦେବା। ମୁଁ ଦରଦର ଏମିତି ଗୋଳି ଦେଲି। ତାପରେ ଆମେ ଅଧ ଚାମଚ ଗୋଟା ଜିରା ନେଇଯିବା। ଆଉ କିଛି ମସଲା ଆବଶ୍ୟକ ନାହିଁ ନେବା। ଆପଣମାନେ ଚାହିଁଲେ ଚାଟ୍ ମସଲା, ଗରମ ମସଲା ନେଇପାରନ୍ତି, କିନ୍ତୁ ମୁଁ ବିନା ମସଲାରେ ବନେଇବି। ପୁରା ସ୍ୱାଦିଷ୍ଟ ରେସିପି ଦେଖନ୍ତୁ ଏମିତି ବୋଲେ। ଆଉ ବି ପାଣି ଦେବା କିଛି ଆବଶ୍ୟକ ପଡ଼ିଲା ନାହିଁ, କାହିଁକିନା ପାଣି ଏଥିରେ ହେଇଗଲା ଯେହେତୁ। ଏମିତି ଭଲ କରି ଗୁଳା କରିଦେବା, ଯେମିତି ଆମେ ଅଟା ଚକଡ଼ୁ ଯେମିତି ଗୁଳା କରିଦେଉ ସେମିତି। ଦେଖନ୍ତୁ, ଭଲ କରି ପୁରା ଅଟା ଯେମିତି ଚକଡ଼ା ହେଇ ସେମିତି ଗୁଳା ହେଇଗଲା। ଆମେ ହାତରେ କ'ଣ କରିବା, ତେଲ ହାତ ମାରିଦେବା। ତେଲ ହାତ ମାରିକି ଆମେ କ'ଣ କରିବା, ଗୁଳା କରିଦେବା, ଗୋଲ କରିଦେବା। ଆପଣମାନେ ଯେଉଁ ସାଇଜ୍ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ ବନେଇ ପାରିବେ। ଏମିତି ଗୁଳା କରିକିରି ଆଉ କ'ଣ କରିବା, ଚଟକା ଚଟକା କରିଦେବା। ଯେମିତି ଆମେ ଇଟିଲି ହୋଇ ଚଟକା ଚଟକା କି ପିଆଜି ବନା ହେଇ, ଆମେ ପିଆଜି ଯେମିତି ବନାଇ ଆମେ ସେମିତି ଚଟକା ଚଟକା ଏମିତି କରିଦେବା ସବୁତକ। ହାତରେ ବି ଟିକେ ଲାଗୁନି ତେଲ ହାତ ହେଲା ବେଳକୁ। ଏମିତି ପୁରା ଦେଖନ୍ତୁ, ସହଜ ଉପାୟରେ ବନା ହେଉଛି। ଦେଖନ୍ତୁ, ସବୁତକ ମୁଁ ଏମିତି ଚଟକା ଚଟକା ବନେଇଦେଲି ପୁରା ସାଇଜ୍ ଭାବରେ। ଏମିତି ଆପଣମାନେ ଚାହିଁଲେ ଗୋଲ ବି କରିପାରନ୍ତି। ଚାଲନ୍ତୁ ଆମେ ବନେଇବା। ବସେଇକି ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଏଥିରୁ ଦେଖନ୍ତୁ, ଏଥିରୁ ଗୋଟେ ଗୋଟେ ଆମେ ନେଇକି ପକେଇବା। ପୁରା ହାତରେ ବି ଟିକେ ଲାଗୁନି, ପୁରା ଚଟକା ଚଟକା ହେଇଛି। ଗ୍ରୀନ୍ ମଟରରେ ଦେଖନ୍ତୁ କେତେ ସ୍ୱାଦିଷ୍ଟ ଜଳଖିଆ ବନୁଛି। ଏମିତି ଆମେ ଯେତିକି ତେଲ ନେଇଛେ ସେତିକି ଆବଶ୍ୟକ, ଆମେ ଦୁଇଟା ପକେଇବା। ମୁଁ ତେଲରେ ତିନୋଟି ପକେଇ ଦେଇଛି। ଆଉ ଟିକେ ଦାଗ ଲାଗିଗଲେ ଆମେ ଏପଟ ଲଉଟେଇବା। ଦାଗ ଟିକେ ଲାଗିଗଲେ ମାନେ ସେ ଫୁଲିକିରି ଭାସିବା ଆରମ୍ଭ କରିବା, ଆମେ ଲଉଟେଇବା। କିଛି ମାରିବାନି, କାହିଁକି ନା ଯେହେତୁ କମ୍ ବେସନ କର୍ଣ୍ଣଫ୍ଲୋର୍ ଦିଆଯାଇଛି, ଭାଙ୍ଗି ଯାଇପାରେ। ଟିକେ ଭାସିଲେ ଆମେ ଏପଟ ଲଉଟେଇବା। ଦେଖନ୍ତୁ, ଆଉ ଟିକେ ସିଝିବାକୁ ଦେବା, ଜାଳ ଟିକେ କମ୍ ଦେବା, ଟିକେ ଜାଳ ପ୍ରଥମ ପ୍ରଥମ ଜୋର ଦେବା। ତେଲ ଅଧିକା ଗରମ ହେଇଗଲେ ଆଉ ଆମେ ଯେତେବେଳେ ପକେଇବା ଗ୍ରୀନ୍ ମଟର ରେସିପିଟାକୁ, ସେତେବେଳେ ଆମେ କମେଇଦେବା ଜାଳଟାକୁ। ତାକୁ ଦେଖ ଅବାଗ ହେଲେ ଆମେ ଲଉଟେଇ। ଯେହେତୁ ଭାସିବା ଆରମ୍ଭ କଲାଣି, ବିନା ସୋଡ଼ାରେ କେମିତି ଫୁଲୁଛି। ମୁଁ ସୋଡ଼ା ବି ପକେଇନି, ପୁରା କମ୍ ମସଲାରେ ବନା ହେଇଛି। ଦେଖନ୍ତୁ, ଏପଟ ଏମିତି ଲଉଟେଇ ଦେବା। ପୁରା ସହଜ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏପଟ ସାଇଡ଼ ଲଉଟେଇଲେ ସେମିତି ଏପଟ ସାଇଡ଼ ଦାଗ ଲାଗିବାକୁ ଦେବା। ଦାଗ ଲାଗିଗଲେ ଆମେ ସେମିତି ଏପଟ ସାଇଡ଼ ଛାଣିବା। ଏପଟ ସାଇଡ଼ ଯେହେତୁ ହେଇଗଲାଣି, ଆମେ ଏପଟ ଆଉ ଟିକେ ଲଉଟେଇ ଦେବା। ଏପଟ ସାଇଡ଼ ଲଉଟେଇବା ଟିକେ, ଆମେ ଏତେ ପୋଡ଼ିବାନି, ଟିକେ ଏମିତି ଛାଣିବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଛାଣିଦେବା।
ତେଲ ବି କିଛି ବି ଲାଗିବନି, କମ୍ ତେଲ ବି ଟାଣିବ, ଏତେ ତେଲ ବି ଟାଣିବନି। ଦେଖନ୍ତୁ, ଆମେ କଣ କରିବା, ଏମିତି ଗୋଟେ ପାତ୍ରରେ ରଖିଦେବା। ଆଉ ଯାହା ସେମିତି ପକେଇବା। ଆମର ଏଠି ଯେତିକି ତେଲ ଅଛି, ଯେତିକି ଆବଶ୍ୟକ, ଆମେ ସେଇ ଅନୁସାରେ ପକେଇଦେବା। ଏମିତି ତାପରେ ଆଉ ଗୋଟେ ପକେଇଦେବା। ପ୍ଲାଷ୍ଟିକ ପଡ଼ିଗଲା, ସେମିତି ଟିକେ ଦାଗ ଲାଗିବାକୁ ଦେବା। ଦେଖନ୍ତୁ, ଦାଗ ଲାଗିଗଲାଣି। ସେମିତି ଏପାଖଟା ଲଉଟେଇବା। ପୁରା ସରଳ ଉପରେ ବନା ହେଇଛି, ପୁରା ନୂଆ ରେସିପି। ଆପଣମାନେ ସମସ୍ତେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି ବହୁତ କରନ୍ତୁ। ଆଉ କେଉଁ ଦେଖୁଛନ୍ତି, ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ thank you ଜଣାଇପାରିବି। ଦେଖନ୍ତୁ, ଯେମିତି ଏପଟ ସେପଟ ଦାଗ ଲାଗିଲା, ଆମେ କଣ କରିବା, ଛାଣିଦେବା। କେତେ ସୁନ୍ଦର ଭାବେ ଫୁଲୁଛି ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଯେହେତୁ ଦାଗ ଲାଗିଗଲାଣି, ଯେହେତୁ ଏପଟ ସେପଟ ପୁରା ବି ପୋଡ଼ ପୋଡ଼ ହେଇଗଲାଣି, ଆମେ କଣ କରିବା, ଛାଣିଦେବା। ଦର୍ଶକ ବନ୍ଧୁ, ମୁଁ ଆ ନାଁ ଦେଇଛି ଗ୍ରୀନ୍ ମଟରରେ ପିଆଜି। ଆପଣମାନେ ଆ ନାଁଟା କ'ଣ ଦେବେ, ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ନା ବହୁତ ମୁଡ଼ମୁଡ଼ ଲାଗିବ। ଦେଖନ୍ତୁ, ଚଟଣିରେ ବି ଆପଣମାନେ ଲଗେଇକି ଖାଇପାରିବେ। ହେଇଗଲା। ଏମିତି ଆଉ ଯାହା ଅଛି ସବୁତକ ଏମିତି ଛାଣିଦେବା।
ଦେଖନ୍ତୁ, ଗ୍ରୀନ୍ ମଟରରେ ରେଡ଼ି ହେଇଗଲା ରେସିପି। ସେଟା କେତେ ସ୍ୱାଦିଷ୍ଟ ହେଇଛି, କେତେ ମୁଡ଼ମୁଡ଼ ମୁସମୁସ ହେଇଛି। ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଉପରଟା ବି ଦେଖନ୍ତୁ। ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିଥିବ। ବର୍ତ୍ତମାନ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।